Pretty pretty.
Hello everyone, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫେସ୍ଟା ପୁରା ଲାଲ ହେଇଯାଇଛି, କାହିଁକିନା କପଡ଼ା ଗୁଡ଼ା ଖରାରେ ଶୁଖିବାକୁ ଆସିଥିଲି ଛାତ ଉପରେ, ସେଥିଲାଗି ପୁରା ଲାଲ ହେଇକି ଫେସ୍ଟା ଫୁଲିଲା ଭଳି ଦେଖାହେଉଛି। ମଧ୍ୟ ଖାସ ଉଠେଇ ଦେଇଛି, ଖଣ୍ଡି ଖାସ ଧଇଁସଇ ଧଇଁସଇ ଲାଗୁଛି, ସେ ଲାଗି ଫେସ୍ଟା ବୁଲିଲା ଭଳି ଲାଗୁଛି। ଖରା ଯିବା ଲାଗି ଫେସ୍ଟା ପୁରା ଲାଲ ହେଇକି ରହିଛି। ହୋପ୍ ସୋ ଆପଣମାନଙ୍କୁ ମୋ ସାଉଣ୍ଡ ଆସୁଥିବ। ପବନ ବହୁତ ଜୋରେ ହେଉଛି, ମୁଁ ଜୋରରେ କଥା ବି କହିପାରୁନି। ସୋ ଆଜି ହେଉଛି ସୋନାଲିର ଦିଅରଙ୍କ ବାହାଘର, ବଣ୍ଟିଙ୍କର। ବହୁତ ସାରା ବ୍ଲେସିଂ କରିବେ। ମାନେ ସୋନାଲିଙ୍କ ଶ୍ୱଶୁର ଆଉ ଦିଅର ବଣ୍ଟି ଦୁଇ ଜଣ ଯାକ ଆସିଥିଲେ। ବହୁତ ଦିନ ଆଗରୁ ହେଇଗଲାଣି, ଡାକିବାକୁ ଆସିଥିଲେ। ଆଜି ଯାଇଥାନ୍ତୁ କିନ୍ତୁ, ମାନେ ମୁଁ ଯାଇଥାନ୍ତି କିନ୍ତୁ ବାହାଘରେ ବି ଯାଇଥାନ୍ତି, ଇଭେନ୍ ହଳଦୀରେ ଯାଇଥାନ୍ତି ନ ଯାଇଥାନ୍ତି ଜାଣିନି, କିନ୍ତୁ ବାହାଘରରେ ଯାଇଥାନ୍ତି ଆଜି। କିଛିଟା ପ୍ରୋବ୍ଲେମ୍ ଆମର, ମାନେ ବୁଝିପାରୁଥିବେ, କହିବାକୁ ପଡ଼ିବନି, ସେଇ ଲାଗି କ୍ୟାନସେଲ୍। ତ ଏବେ ସନ୍ଧ୍ୟା ହେଇଗଲାଣି, 4ଟା ପରେ ହେଲାଣି, କିନ୍ତୁ ମୋର ମେଡ଼ିସିନଟା ସରିଯାଇଛି। ଅବି ନେଇକି ଆସିବେ, ଆସିଲେ ଖାଇଲେ ମୋର ଯାଇକି ଯେମିତି ହେଉନି ଅବସ୍ଥା ସେଇଟା କମିବ। ଅଣନିଶ୍ୱାସୀ ହେଇଯାଉଛି, ଆଉ ତା ସହିତ ମାନେ ଖଣ୍ଡିଆ ଖାସ, ପବନ ଉଠେଇ ଦେଉଛି, ଆଉ ନିଶ୍ୱାସ ନେଇପାରୁନି, ପେଟରେ ପୁରା ଗ୍ୟାସ୍ ଭରି ହେଇଯାଉଛି। ସେ ଗୋଟେ ଟାବଲେଟ୍ ଖାଇଦେଲେ ଅଲ୍ ଇନ୍ ୱାନ୍ କାମ ଦେଉଛି। ଲାଇକ୍ ରେସେସ୍ ହେଇଯାଉ, ଛତୁ ଖାଇଲେ ପଡ଼ୁନି, ଅଣ୍ଡା ଖାଇଲେ ପଡ଼ୁନି, ନନଭେଜ୍ ଖାଇଲେ ପଡ଼ୁନି, ବାଇଗଣ ଖାଇଲେ ପଡ଼ୁନି, ଫୁଲକୋବି ଖାଇଲେ ପଡ଼ୁନି, ସବୁ ଯାକ ଏମିତି ରେସେସ୍ ହେଇଯାଉଛି ଫଳିଲା ଭଳି। ଏବେ 2-3 ମାସ ହେଲା ସବୁ ଷ୍ଟାର୍ଟ ହେଇଛି, ଯେଉଁ ଡିସେମ୍ବର ଲାଷ୍ଟ ମାସରୁ ସେବୁଠୁ ଧରିକିରି ମୋର ଏସବୁ ବାହାରୁଛି। ମେଡ଼ିସିନଟା ସରିଯାଇଛି ତ ସେଥିପାଇଁ ଆଜି ଇସ୍ୟୁ ଦେଖାଉଛି। ସହଜରେ ମୁଣ୍ଡ ଧୋଇ ଦେଇଛି ତାପରେ ତ ସେଇ ଲାଗି ମୁଁ କହିଦେବି କହିକି ସେଥିପାଇଁ ଆପଣମାନଙ୍କୁ କହିଦେଉଛି। ତ ଆଜି ହେଉଛି ବଣ୍ଟିଙ୍କର ବାହାଘର, ତ ବହୁତ ସାରା ଭଲ ପାଇବା ଦେବେ, ଆଶୀର୍ବାଦ କରିବେ। ହେବ ଯଦି ସୋନାଲି କିଛି ଭିଡ଼ିଓ କରିଥିବ, ଯଦି ମାଗିବି, ଯଦି କରିଥିବ ତ, କାହିଁକିନା ଭିଡ଼ିଓ କରିବା ଲୋକ ମୁଁ ବ୍ଲଗିଂ କରେ ତ ମୋତେ ଇଣ୍ଟରେଷ୍ଟ ଥାଏ, ସମସ୍ତେ ସେସବୁରୁ ଇଣ୍ଟରେଷ୍ଟ ନଥାନ୍ତି ନା। ତଥାପି ସେ ଯଦି କିଛିଟା ଭିଡ଼ିଓ କରିଥିବ, ଯଦି ଦେବ ଯଦି ମୁଁ ସେୟାର କରିବି, ନଚେତ ଆଉ 4 ଦିନ 3 ଦିନ ପରେ ରିସେପସନ୍ ଅଛି। ରିସେପସନ୍ ଦିନ ମୁଁ ଆପଣମାନଙ୍କ ସହିତ ସାକ୍ଷାତ କରେଇବି ସମସ୍ତଙ୍କୁ। ଆଉ ସେଇଟା ହିଁ, ଆଉ କ'ଣ, ଆମର ତ ଶାଗ ମାଛ ବି ହୁଏ, ତାପରେ ଯଦି ଯିବା ସେଇଠି ବି କରିବା। କିନ୍ତୁ ଏବେ ଆଜି ବାହାଘରରେ ଯାଇ ହେଉନି, କାହିଁକି ସେଥିପାଇଁ ଆଉ କହିହେବନି ଆଉ କିଛି। ତ ଚୁଟି ଗୁଡ଼ା ଶୁଖିଗଲାଣି, ବାନ୍ଧିଦେବି ଯାଇକି, ବିରକ୍ତ ଲାଗୁଛି। ଗରମ ଷ୍ଟାର୍ଟ ହେଲାଣି, ଏବେ ତ ଫଗୁଣ ମାସ ଚାଲିଛି, ଆହୁରି ଫଗୁଣ ମାସରୁ ଏମିତି ଟାଇଁ ଟାଇଁ ଖରା, ଚୈତ୍ର ବୈଶାଖ, ଏବେ ତ ଯୋଡ଼ା ଚୈତ୍ର ପଡ଼ୁଛି, ଯୋଡ଼ା ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣରେ ଯାଇ ବର୍ଷା ହେଲେ ଟିକେ ଯାଇ ଥଣ୍ଡା ହେବ। ଆଷାଢ଼ରେ ହେଲେ ବି ଗରମଟା ବହୁତ ଜଣାପଡ଼େ। ଶ୍ରାବଣରେ ବି ଖରା ବର୍ଷା ଖରା ବର୍ଷା, ସେ ମାସଟା ପୁରା ମ୍ୟାନେଜ୍ ହେଇଯିବ। ଅପ୍ ଟୁ ଜୁନ୍, ଜୁଲାଇ, ଅଗଷ୍ଟ ଯାଇ ପୁରା କାଛିବ ମଣିଷକୁ। ସେମାନେ ଯେମିତି ଏଇ ବର୍ଷ ବର୍ଷା ହେଇଛି, ଯେମିତି ଏମିତି ଥଣ୍ଡା ହେଇଛି, ସେମିତି ହିଁ ଖରା ମଧ୍ୟ ଜୀବନ ନେଇଯିବ ଲୋକଙ୍କୁ। ପୁରା ଚୁଟି ଛାଡ଼ି ଦେଇଛି, ଏଇଠୁ ଏତେ ଗରମ ଯେ ପବନଟା ବାଜୁଛି, ଥଣ୍ଡା ବାଜିଲା ସେମାନେ। ଚୁଟି ତ ଆଉ ନାହିଁ, ମାନେ କ'ଣ କେତେ କେୟାର ନେଲେ ମଧ୍ୟ ସେଇ ଶୀତ ଦିନରେ ଟିକେ କମିଯାଉଥିଲା। ଏବେ ତ ଖରା ଦିନରେ ଆହୁରି ଝାଳକୁ ମୋର ପ୍ରବଳ ଝଡ଼ିବ। କାହାର ଶୀତ ଦିନରେ ଟିକେ ହେୟାର ଫଲ୍ ଟିକେ ଅଧିକ ହେଉଥିବ, ମୋର ତ ହେୟାର ଫଲ୍ ଶୀତ ଦିନରେ ଟିକେ ମାନେ ଧିମେଇ ଯାଉଛି, ଖରା ଦିନରେ ପୁରା କହିବାକୁ ନୁହଁ। ଆଉ ଯାହା ଅଛି, ଚୁଟି କେତେ ସୁନ୍ଦର ଥିଲା, ମୋତେ ଦେଖିଲେ ଲୋଭ ଲାଗୁଛି ମୋର ଖାଲି, ଏତେ ସୁନ୍ଦର ଚୁଟି କୁଆଡ଼େ ପଳେଇଲା କହିକିନା। ଚାଲ, ସେ ଚୁଟି ଟିକେ ଯେଉଁ ନିଆଁ ଲାଗିଯାଇଥିଲା କାଟି ଦେଇଥିଲି ଏତିକି, ଟିକେ ନାକୁ ଜଷ୍ଟ ଗ୍ରୋ ହେଇଛି, ଜଷ୍ଟ ଟିକେ, ବେଶୀ ବି ହେଇନି, ବର୍ଷେ ହେଇଯିବ କାଟିକିନା। ଏବେ ମଝିରେ କେବେ ସ୍ପ୍ଲିଟ୍ ହେଇଯାଇଥିଲା କହିକି ଚୁଟି ଗୁଡ଼ା ଯଦି ମୁହାଁ ହେଇଯାଏନି, ଟିକେ ଲଗେଇଥିଲି କଇଁଚି, ତା ପରଠୁ ଆଉ ନୁହଁ। ତ ଏମିତି ସବୁ ରହିଲା କଥା। ଆଉ ଆଉ କ'ଣ କହିବା, ଯିବାନି ତ ଘରେ ବସିକି ଯେତିକି ହେବ ଆପଣଙ୍କୁ ଯଦି ମିଳିବ କିଛି ତାହେଲେ ସେୟାର କରିବି। ଆଉ କ'ଣ, ରୋଷେଇ କରିକି ଅଭି ମହାରାଜା ଯାଇଛନ୍ତି, ଡାଲମା, ଟମାଟୋ ଭଜା ଆଉ କ'ଣ। ଓହୋ, ସମସ୍ତଙ୍କର ଖାଇବା ପିଇବା ସରିଛି, ଦୁଷ୍ଟୁ ଯାଇଛି ସ୍କୁଲ, ଆଉ ସାୟୁ ଶୋଇଛି। ତ ମୁଁ କହିଲି ଚାଲ ଟିକେ ଆପଣମାନଙ୍କ ସହିତ କଥା ହେଇଯିବି। ଏମିତି ରହିଲା କଥା। ତ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବିବାହିତ ଜୀବନ ବହୁତ ଖୁସିରେ ବିତୁ, ଏଇଟା ହିଁ ସମସ୍ତଙ୍କ ବଡ଼ମାନେ ଆଶୀର୍ବାଦ କରନ୍ତୁ। ଚାଲ, ତାପରେ ଆପଣମାନଙ୍କ ସହିତ କଥା ହେଲା ପରେ ମୁଁ ଆସିଲି ସାୟୁର ହେୟାର କଟ୍ କରିବା ପାଇଁ, କାହିଁକିନା ସାୟୁର ପୁରା ହେୟାର ବଢ଼ିକି ଥିଲା, ଆଖି ଯାଇ କହିକି ପଡ଼ୁଥିଲା। ତ ମୋତେ ଖରାବେଳେ ମଧ୍ୟ ଆଜି ସ୍କୁଲରୁ ନେଇକି ଆସିଲା ବେଳେ ମୋତେ ବିଲକୁଲ ଭଲ ଲାଗୁନଥିଲା, ତଥାପି ଯାଇକି ସ୍କୁଲରୁ ନେଇକି ଆସିଲା ବେଳେ ହେୟାର କଟ୍ କରିଦେଇଥାନ୍ତି, କିନ୍ତୁ ସେତେବେଳେ ବହୁତ ଗହଳି ଥିଲା। ତ ସେଥିଲାଗି ମୁଁ ଆଉ ନେଇ ମାନେ ଭାବିଲି କି ସନ୍ଧ୍ୟାବେଳେ ନେବି। ସନ୍ଧ୍ୟାବେଳେ ମୋର ବିଲକୁଲ ମୁଡ଼୍ ନଥିଲା ନେବା ପାଇଁ, କିନ୍ତୁ ସାୟୁ ମୋତେ ଆଉ ରଖେଇଦେଲାନି। ଚାଲ ହେୟାର କଟ୍ କରିବା, ଚାଲ ଚୁଟି କାଟିବା, ଚାଲ ଚୁଟି କାଟିବା। ବାଧ୍ୟ ହୋଇକି ମୁଁ ଆଉଥରେ ଖାଲି ଡ୍ରେସ୍ଟି ଗଳିଲି, ମୁଣ୍ଡଟା ସେମିତି ସେମିତି ବାନ୍ଧିଦେଲି, ତାପରେ ତାକୁ ନେଇକି ଆସିଗଲି। ଏତିକି ତାର ଏବେ ହେୟାର କଟ୍ କରିଦେଲେ ଆଉ ଥରେ ଦେଢ଼ ମାସ ପାଖାପାଖି ପଳେଇବ। ଜଲ୍ଦି ଗ୍ରୋ କରିଯାଉଛି, ପିଲାମାନଙ୍କ ଚୁଟି ତ ଜଲ୍ଦି ଗ୍ରୋ କରେ। ତ ଆକ୍ଚୁଆଲି ମୁଁ ଖାଲି କହିଲି ନା ଆପଣ ଖାଲି ଡ୍ରେସ୍ଟେ ପିନ୍ଧି ଆସିଯାଇଛି। ମୋତେ କହୁଛି, ମାମା ଭଲସେ ମୁଣ୍ଡ କୁଣ୍ଡେଇଲନି, ମାମା ଲିପଷ୍ଟିକ୍ ଟିକେ ଲଗେଇଲନି। ମୁଁ କହିଲି ସୁନ୍ଦର ଦେଖାଉନି ରେ। ନାଇଁ, ସୁନ୍ଦର ଦେଖାଉଛ ଯେ, ହେଲେ ଟିକେ ଲଗେଇଥିଲେ ଆଉ ଟିକେ ସୁନ୍ଦର ଲାଗିଥାନ୍ତା। ଏମିତି ରାସ୍ତାଟି ସାରା କହି କହି ଆସୁଛି। ମୁଁ କହିଲି ହଉ ହଉ, ଚାଲେ ଘରକୁ ଗଲେ ଲଗେଇ ପକେଇ, ଏମିତି ତାକୁ କହିକି ନେଇକି ଆସିଲି। ତ ଏବେ ଆସିଲା ବେଳେ ଟିକେ ସେଲନ୍ ଟିକେ କମ୍ ଥିଲା ସନ୍ଧ୍ୟାବେଳେ, ତ ସେଥିଲାଗି ତାକୁ ହେୟାର କଟ୍ କରିଦେଉଛି। ପୁରା ଛୋଟ ଛୋଟ କରେଇ ଦେଇଥିଲି ଯେ ଅଭିଙ୍କୁ ପସନ୍ଦ ଆସିଲାନି। ତ ତାପରେ ମୁଁ ଏବେ ଟିକେ ରେକର୍ଡ଼ିଂ କରୁଛି, ସ୍କ୍ରିନ୍ ରେକର୍ଡ଼ିଂ, ମାନେ ଆଜି ଯେହେତୁ ଯେମିତି ଆପଣମାନଙ୍କୁ କହିଥିଲି।
କାଇଁ ଦେଖି ଦେଖି ଏପଟେ ଦେଖି, ମାମାକୁ ଦେଖି ହେଲା ହିରୋ।
ତ ସାୟୁ କେମିତି ଦେଖାଯାଉଛି ନିହାତି ଭାବରେ କହିବେ। ତାପରେ ଯେମିତି ଆପଣମାନଙ୍କୁ କହିଥିଲି କି ଆଜି ଯେମିତି ସୋନାଲିର ଦିଅରଙ୍କର ବାହାଘର, ବଣ୍ଟିଙ୍କର, ତ ସକାଳେ ଦେଖନ୍ତୁ ହଳଦୀ ହେଇଥିଲା, କାଲି ମେହେନ୍ଦି ସଙ୍ଗୀତ କ'ଣ କରିଥିବେ। ତ ସୋନାଲି ଏମିତି ମୋର ରେଡ଼ି ହେଇଥିଲା, କେମିତି ଦେଖାଯାଉଛି କହିବେ। ସୋନାଲି ଆଉ ରୋଶନ ଦୁଇ ଜଣ ଯାକ। ବାକି ଟିକେ ଟିକେ ସେ ଫଟୋ ଦେଇଥିଲା, ତ ଆପଣମାନଙ୍କ ସହିତ ସେୟାର କରିନେଉଛି। ଯେମିତି ମୋର ତ ଆପଣମାନଙ୍କୁ ହାଲତ କହିଥିଲି, ସେଥିଲାଗି ଯାଇପାରିଲିନି। ସେଥିଲାଗି ସୋନାଲି ଭିଡ଼ିଓ କଲ୍ କହିଥିଲି ଟିକେ ଗଲେ ଦେଖେଇବୁ ଟିକେ ଆଉ ଶୁଭଶ୍ରୀଙ୍କୁ। ତାଙ୍କ ନାଁ ହେଉଛି ଶୁଭଶ୍ରୀ, ବଣ୍ଟି ଯାହାକୁ ବାହା ହେଉଛନ୍ତି। ତ ଦୁଇ ଜଣ ଯାକୁ ମୋ ତରଫରୁ wish you a happy married life. ତ ଏଇଠି ସୋନାଲି ଭିଡ଼ିଓ କଲ୍ କରିଥିଲା, ତ ମୁଁ ସେଇଥିରୁ ହିଁ ସ୍କ୍ରିନ୍ ରେକର୍ଡ଼ିଂ ଟିକେ ଟିକେ କରିଦେଇଛି। ଏଇଠି ଆପଣମାନଙ୍କ ସହିତ ସେୟାର କରିଦେବି। ବାବା କହିଥିଲେ ମଧ୍ୟ ଆସିବ କହିକି, କିନ୍ତୁ ଯେହେତୁ ସିଚୁଏସନ୍ ଏମିତି ତ ଆସିଲେନି। ତ ରିସେପସନ୍ ଗଲାବେଳେ କହିଲେ ଠକିଦେଲ ନାଇଁ, ଏମିତି କହିଲେ ବାବା। ମୁଁ କହିଲି କ'ଣ କରିବା ବାବା, ସିଚୁଏସନ୍ ତ ସେମିତି। ତ ଆସିଥିଲେ ତୁମେ କରିଥାନ୍ତ, ଟିକେ ନାଚ ଗୀତ କରିଥାନ୍ତ, ଭିଡ଼ିଓ ଟିକେ କରିଥାନ୍ତ, ମଜାମସ୍ତି ଟିକେ କରିଥାନ୍ତ। ମୁଁ ତ ଯେଉଁଠିକି ଗଲେ ହେଲେ ମୋର ରୁହେନି ହେଲା, ମୋ ପାଟି ରୁହେନି, ମୁଁ ଟିକେ ଥଟ୍ଟା ମଜା ମୋର ହେଇଯାଏ। ତ ସବୁ ଏବେ ବାଟବରଣ ସମୟରେ ସୋନାଲି ଟିକେ ଟିକେ ଭିଡ଼ିଓ କରିଥିଲା। ତାଙ୍କର ମାନେ ବାରାତି ଯେଉଁ ଡ୍ୟାନ୍ସ ସବୁ ସରିଲାଣି, କିନ୍ତୁ ସେ ଟିକେ ଡ୍ୟାନ୍ସ ଫ୍ୟାନ୍ସ କଲା ପରେ ତାପରେ ଯାଇକି ବାରାତି ମାନେ କ'ଣ ବାଟବରଣ ଯେଉଁ କରନ୍ତି, ସେ ଟାଇମ୍ରେ ହିଁ ଟିକେ ମୋତେ ଭିଡ଼ିଓ କରିଥିଲା, ତ ମାନେ ଭିଡ଼ିଓ କଲ୍ କରିଥିଲା। ତ ମୁଁ ସେଇଥିରୁ ହିଁ ଟିକେ ରେକର୍ଡ଼ିଂ କରିକି ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିନେଉଛି। ମୁଁ ଯାଇ ପାରିନଥିଲି, ତଥାପି ଆପଣମାନଙ୍କ ସହିତ ଟିକେ ଟିକେ କରିନେଉଛି। ଏଇଟା ହେଲା ମୋ ସୋନାଲି। ତ ବହୁତ ସୁନ୍ଦର ଅଛି, ସୁନ୍ଦର ଦେଖାଯାଉଛି, ନଜର ନ ଲାଗୁ। ଫଟୋଟା ଆପଣମାନଙ୍କ ସହିତ ସେୟାର କରିଛି। ଭାବିଥିଲା ପ୍ରଥମେ ଲେହେଙ୍ଗା ପିନ୍ଧିବ କହିକି, କିନ୍ତୁ ତାପରେ କ୍ୟାନସଲ୍ କଲା। ବହୁତ ହେଭି ଲେହେଙ୍ଗା ଆଉ ବରଯାତ୍ରୀରେ ଡ୍ୟାନ୍ସ କରିବା ଇଏ ସବୁ ପସିବଲ୍ ନୁହଁ ନା, ତ ସେଥିଲାଗି ଧରି ଧରି ଲେହେଙ୍ଗାଟା ଚାଲିବାଟା, ସେଥିଲାଗି ଶାଢ଼ୀ ହିଁ ୱେର୍ କରିଦେଇଥିଲା, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଥିଲା ଶାଢ଼ୀରେ। ତ ଏବେ ଯେଉଁଠି ଆମର ଶୁଭଶ୍ରୀ ଅଛନ୍ତି ସେଇଠିକି ଯାଉଛି ସେ ଦେଖେଇବା ପାଇଁ। ତ ଏଇଠି ରହିଲା ଆମର ବ୍ରାଇଡ଼୍। ଆପଣମାନେ ବହୁତ ସାରା ବ୍ଲେସିଂ କରନ୍ତୁ। ମୁଁ ବସିକି ମୋର ଦୁଷ୍ଟ ବସି ଦେଖୁଥିଲୁ। ବହୁତ ସୁନ୍ଦର ଦେଖାଯାଉଛନ୍ତି। ବହୁତ ସାରା ଆଶୀର୍ବାଦ କରନ୍ତୁ, କାହାକୁ ନଜର ନ ଲାଗୁ, ମାନେ କାହାର ନଜର ନ ଲାଗୁ, ସବୁବେଳେ ଖୁସିରେ ରୁହନ୍ତୁ। ସୋନାଲିର ଦିଅର ଆଉ ଯା ଦୁଇ ଜଣ ଯାକ। ତ ସୋନାଲି ଏବେ କ'ଣ ହେଇଗଲା, ବଡ଼ ଯା ହେଇଗଲା। ତ ଆପଣମାନଙ୍କୁ କେମିତି ଦେଖାଉଛନ୍ତି କହିବେ। ଆଉ ଦୁଇ ଜଣ ଯାକ ମୁଁ ଭଲସେ ଭିଡ଼ିଓ କରିନି, ତଥାପି ଆପଣମାନଙ୍କ ସହିତ ଟିକେ ଟିକେ ଖାଲି ସେୟାର କରିନେଲି। ବାସ୍, ଦେଖିକି ଟିକେ ଏନ୍ଜୟ କରନ୍ତୁ, ଭଲ ପାଇବା ଦିଅନ୍ତୁ।
Pretty pretty.
ତ ମୁଁ କହିଲି କି ସୋନାଲି, କ'ଣ ଟିକେ ଭିଡ଼ିଓ ରଖିଛୁ ଯଦି ଦେ। କହିଲା, କିଛି ମୁଁ ଭିଡ଼ିଓ କରିନି ଦିଦି, ଫଟୋ ବି ମୁଁ ଭଲସେ କାଢ଼ିନି, ଯେତିକି ଯାହା କରିଥିଲି ତୋତେ ଟିକେ ଟିକେ। ମାନେ ଭିଡ଼ିଓ ତ ବିଲକୁଲ ସେମାନେ କରିବା ପାଇଁ, ମୁଁ ଘରେ ରହିଲି ଭିଡ଼ିଓ ଟିକେ ପର୍ସନ୍, ତ ଭିଡ଼ିଓ ମୁଁ ହିଁ କରେ, ତ ଭିଡ଼ିଓ କିଏ କରିବାକୁ ଇଣ୍ଟରେଷ୍ଟ ଆଉ ତ ଭିଡ଼ିଓ କରୁନାହାନ୍ତି। ଫଟୋ ଯାହା ଯେତିକି ଟିକେ ଦେଇଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିନେଲି ହଳଦୀ ଟାଇମ୍ର, ବାହାଘର ସମୟର। ଆଉ ବାସ୍, ଏଇଟା ହେଉଛି ତା ପରଦିନର ଭିଡ଼ିଓ, ବାହାଘର ଭିଡ଼ିଓ। ମାନେ ବାହାଘର ଦିନର ମୁଁ ଟିକେ କ୍ୟାପଚର୍ କରିଥିଲି, ଆପଣମାନଙ୍କ ସହିତ ସେୟାର କରିନେଲି। ତାପରେ ନେକ୍ସଟ ଡେ, ତାପରେ ଏଇଠି ମୁଁ ଗାଧୁଆପାଧ କରିକି ଆସିଲିଣି। ତ ଏଇଠି ଏବେ ରୋଷେଇ କରୁଛି ପିଲାମାନଙ୍କ ପାଇଁ। ଆଉ ଆଜି ମଧ୍ୟ ବୋଉ ଆସିବେ। ସବୁବେଳେ ଡାକିଥିଲେ, ମାନେ ବାହାଘରର ଆଗ ଦିନଠୁ ଧରିକି ଡାକିଥିଲେ, କିନ୍ତୁ ଯିବା ଆସିବା କରିବା ହେଉନି, କାହିଁକି ବୁଝିପାରୁଛନ୍ତି, ସେଇ ଲାଗି। ତ ଏଇଠି ମୋର ଗାଧୁଆପାଧ କରିକି ଆସି ଏଇଠି ଏବେ ରୋଷେଇବାସ ଷ୍ଟାର୍ଟ କରିଛି। ତ ରୋଷେଇ କରିକିନା ତାପରେ କଥା ହେବି ଆପଣମାନଙ୍କ ସହିତ। ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଏବେ ମୁଁ ବନଉଛି କ'ଣ କହିଲେ, ପରଟା ଦୁଷ୍ଟୁ ପାଇଁ ଆଉ ମୁନିକା ଆଳୁ ତରକାରୀ। ବେସର ଅଭିଙ୍କୁ ଏତେ ପସନ୍ଦ ନାହିଁ, ସୋ ସେଥିଲାଗି ତରକାରୀ କରିଦେଉଛି। ଆଉ ଦୁଷ୍ଟୁକୁ ରୁଟି ଖାଲି ରୁଚୁନି, ସେଥିଲାଗି ତା ପାଇଁ ପରଟା। ଆଉ ଏଇଠି ମୁନିକା ଆଳୁ ତରକାରୀ ବସିଛି ହେଲା। ସୋ ଏମିତି ଭାବରେ କିଛି ଏବେ ସକାଳର ଆରମ୍ଭ ହେଇଛି। କପଡ଼ା ବହୁତ ସାରା ପଡ଼ିଥିଲା, ପଡ଼ିଛି, ପଡ଼ିଥିଲା କ'ଣ, ଧୋଇବି, ତାକୁ ଶୁଖେଇବି। ଆଉ ଗଣ୍ଡେ ହେବ ଧୋଇକି ଶୁଖେଇକି ଫୋଲ୍ଡ କଲି କାଲି। ଆଉ ଥରେ ଏବେ ପଡ଼ିଛି ଗଣ୍ଡେ ହେବ, କିନ୍ତୁ ଆଜି ନୁହଁ, ଆଉ ଗୋଟେ 2 ଦିନ ଯାଉ, ତାପରେ ଧୋଇବା। କପଡ଼ା ଖାଲି କପଡ଼ା, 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 କପଡ଼ା ଖାଲି। ଏବେ ବୁଝିବା ତଲେ ଖାଲି ତାହା ଚାଲିଛି। ନା ରେ, ଟିକେ ଏମିତି କରେ, ମସାଜ କରେ। ସୋ ଦୁଷ୍ଟୁ ମୁଁ ଏବେ ଭିଡ଼ିଓ କରିବି କହିଲା ବେଳକୁ ସେ କହିଲା କି ମାମା, ମୁଁ ତମର ମସାଜ କରିବି ଆଜି। ସେଇଟା ହେଉଛି ପିଲଗ୍ରିମ୍ର 24 ଗୋଲ୍ଡ ଫେସିଆଲ୍ କିଟ୍ଟା। ଚାରିଟା ଷ୍ଟେପ୍ ଦେଇଛି। ଫାଷ୍ଟଟା କ'ଣଟା ଦୁଷ୍ଟୁ, ସେଇଟା ଲଗେଇଲୁ ଯେଉଁ ଫାଷ୍ଟଟା ଇଏଟା କ'ଣ କୁହନ୍ତି ତାକୁ?
Cream cleaner.
ନାଇଁ ନାଇଁ, ରହ।
Cleanser, cleanser.
Cleanser. Second step is scrub, third step is massage ହେଇଥିବ। ହଁ, third step massage, fourth step massage cream, fourth ଷ୍ଟେପ୍ଟା ହେଉଛି ଫେସିଆଲ୍ ମାସ୍କଟା। ତ ଚାରିଟା ଷ୍ଟେପ୍ ଏମିତି ଦେଇଛି। ତ ବସିକି ମୁଁ ଏଇଠି ଏବେ କରୁଛି। ମସ୍ତ ମୁଁ ମା ହେବାର କ'ଣ କୁହନ୍ତି ଫାଇଦା ଉଠାଉଛି ଏଠି ବସିକି। ସେ କରିବ ତ ମୁଁ କହିଲି କରେ ତୁ, ସିଏ କରେ, ମୁଁ ଆରାମରେ ବସିଛି। କାହାକୁ କରିବାକୁ ଭଲ ଲାଗିବନି କୁହନ୍ତୁ ଯେ? ପିଲାଟାର ଏବେ ସ୍କୁଲ ଛୁଟି ଅଛି, ସ୍କୁଲ ଛୁଟି ହେଉଛି, ଅଛି, ସ୍କୁଲ ଛୁଟି ଅଛି, କାହିଁକିନା ଆଙ୍କ ସ୍କୁଲରେ ଏବେ ଯେହେତୁ ବୋର୍ଡ଼ ଏକ୍ଜାମ୍ ଚାଲିଛି, ଅଦର ସ୍କୁଲର ଆଙ୍କ ସ୍କୁଲଟା ସେଣ୍ଟର ହେଇଛି, ତାଙ୍କର ଟିକେ ଛୁଟି ହେଇଯାଉଛି। ତ ଏ ପିଲାକୁ ପାଠ ପଢ଼ା କହିଲେ ଏବେ ନାଟକ କରିବାକୁ ବସିଛି ଏଇଟା। ବୋଲେ ହଉ, ବସି ନାଟକ କରେ, ତାପରେ ବସି ପାଠ ପଢ଼ିବୁ। ଆଉ ତ ଛୁଟି ଯେହେତୁ ଅଛି, ମୁଁ କହିଲି ହଉ, କାଲିକି ଟିକେ ପଢ଼ିବୁ। ବସି ସନ୍ଧ୍ୟା ଟାଇମ୍ଟାରେ ବସି ଟାଇମ୍ ପାସ୍ କରୁଛି ହେଲା। ତ କାଲି ଯେମିତି ଦେଖିଲେ ଦୁଷ୍ଟୁ, ସରି, ସାୟୁର ହେୟାର କଟ୍ କରିବାକୁ ନେଇଥିଲି। ହେୟାର କଟ୍ କରିକି ଆସିଲା ପରେ, ପାଟି ତ ଲାଗୁଛି ମୋର, ହେୟାର କଟ୍ କରିକି ଆସିଲା ପରେ ଅଭିଯୋଗ ରାତି କ'ଣ କହିଲେ ଯେ ଦୁଷ୍ଟୁ ପାପା?
ଭଲ ଦେଖାଉନି।
ଭଲ ଦେଖାଉନି କାହିଁକି? ମୋତେ ଲଣ୍ଡା ହେଇଲ ହେଇଲ କହୁଛ, ତାକୁ ଯେ ଲଣ୍ଡା କରି ଆଣିଦେଇଛ। ଆଉ କ'ଣ ଭଲ ଦେଖାଯାଉଛି? ନ କଲେ ନା ତାର ମାସେ ଭିତରେ ଏତିକି ହେଲେ ଚୁଟି ଆସି ପଡ଼ୁଛି ତା ଆଖିକି। ତାପରେ କର୍ଲି ହେୟାର ଥିଲେ ସେ ଉପରେ ଉପରେ ଘନା ଘନା ଘୁଙ୍ଗୁରୁ ଘୁଙ୍ଗୁରାଲୁ ଚୁଟି ହେଇକି ରହିଯାଆନ୍ତା। ଯେହେତୁ ପୁରା ଷ୍ଟ୍ରେଟ୍ ଚୁଟି, ସେ କ'ଣ ହେଉଛି, ଆସିକି ଫେସ୍ରେ ପଡ଼ୁଛି ସେ ଚୁଟି ଯାକ। ସେଥିଲାଗି ମୋ ଭଳି ଷ୍ଟ୍ରେଟ୍ ଅଛି। ମୋର ତ ଟିକେ ଅଛି, ଚାଲନ୍ତୁ, ମୋର ସେମି କର୍ଲ ନା ଷ୍ଟ୍ରେଟ୍ ନା ମୋର କର୍ଲ। ମୋର ଚୁଟି ଗୁଡ଼ା ନା ମୋର ପାର୍ଲରରେ କଲା ଭଳି ସେମି କର୍ଲ। ଆର ବି ସେମ୍ ଟାଇପ୍ର ଟିକେ ସେମି କର୍ଲ, କିନ୍ତୁ ଆର ଏତେ ଯେହେତୁ ଡେଲି ବେଣୀ ପକେଇକି ରଖିଥାଉଛି, ସେଥିଲାଗି ଆର ଟିକେ ଏତେ ସେମି କର୍ଲ ଦେଖାଉନି। ନଚେତ୍ ମୋର ଚୁଟି ଗୁଡ଼ା ସେମି କର୍ଲ।
ମୋର କେମିତି
ମୋର ହେଲେ ଏବେ ମୁଁ ବେଣୀ କରିଦେଉଛି, ଯେହେତୁ ହେୟାର ଫଲ୍ ଟିକେ ହେଇଯାଉଛି କହିକି ମୁଁ ବେଣୀ କରୁଛି।
ମୋର କେମିତି ଦେଖାଯାଉଛି? ଆଉ ମୋର ଷ୍ଟ୍ରେଟ୍ ଦେଖାଉଛି।
ହଁ, ତୋର ଷ୍ଟ୍ରେଟ୍ ଦେଖାଉଛି।
ଆ କହୁନ।
ସୋନାଲର ପୁରା ତୋର ହେଲେ ସେମି କର୍ଲ ହେଲେ ସୋନାଲର ପୁରା ଯେମିତି ଷ୍ଟ୍ରେଟ୍, ସାଇର ହେଲେ ସେମିତି ଷ୍ଟ୍ରେଟ୍। ହେଲା ତା ଚୁଟି ଗୁଡ଼ା ଏତିକି ଯେହେତୁ ପଡ଼ୁଛି, ଯାଇକିରି କଟେଇ ଦେଇକି ଏତିକି ଏତିକି କରିକି ଆସିଯାଇଛି ଯେ ତାଙ୍କେ ସେମାନେ ପାଟି କରୁଛନ୍ତି। ଇଆଡ଼ୁ ଇଆଡ଼ୁ ପୁରା ଚୁନେଇ ଦେଇଛି, ମଝିରେ ଯାହା ଚୁଟି ଯେମିତି ପିଲାମାନଙ୍କର ସେମିତି କରିଛି।
ହେଇଗଲା।
ପାଟି କରୁଥିଲେ ମୋତେ। କାଲି ଗଲାବେଳୁ ସାୟୁ କହୁଛି କି ମାମା, ତମେ ଲିପଷ୍ଟିକ୍ କ'ଣ ପାଇଁ ଲଗେଇ ଆସିନ? ମୁଁ କାଲି କିଛି ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇନି ଆଉ, ମାନେ ପୁରା ୱିଥାଉଟ୍ ଲିପଷ୍ଟିକ୍ରେ ଯାଇଥିଲି ବାହାରକୁ। ମୁଁ କହିଲି ଭଲ ଦେଖାଉନି କି ସାୟୁ? କହୁଛି ଭଲ ଦେଖାଯାଉଛ ଯେ, ଲିପଷ୍ଟିକ୍ ଟିକେ ଲଗେଇଲେ ଆଉ ଟିକେ ସୁନ୍ଦର ଲାଗିବ, ଆଉ ତମେ ଲିପଷ୍ଟିକ୍ ଲଗେଇଲନି ହେଲା ନା ଦୁଷ୍ଟୁ? ମୁଁ କହିଲି ଦେଖାଉନି ଲୋ। ନାଇଁ ନାଇଁ, ସୁନ୍ଦର ଦେଖାଉଛ ଏ, ଆଉ ଟିକେ ଲିପଷ୍ଟିକ୍ ଲଗେଇଥିଲେ ଭଲ ଲାଗିଥାନ୍ତା। ଆଉ ତ କାଲି ଆଇଲା ପରେ ଏମାନଙ୍କ ପାଇଁ ତଡ଼କା ଜିନିଷ ଟିକେ ଆଣିଥିଲି, ପେଟ ପୂଜା କଲେ, ତାପରେ ପଡ଼ିବାକୁ ବଇଥିଲେ ଦୁଇ ଜଣ ଯାକ। ଆଉ କ'ଣ ଗୋଟେ କହି କହୁଥିଲି, ହଁ, କାଲି ଗୋଟେ ମୁଁ କହିଲି ସାୟୁର ମୋର ଇୟରିଂ ନାହିଁ, ଆଣିଦେଉନୁ?
ମଜା କଥାଟା ଶୁଣନ୍ତୁ। ତାପରେ କହୁଛି କି ଇୟରିଂ ଆଣିଦଉନୁ ଗୋଟେ। କହୁଛି କି ଇୟରିଂ ଆଣିଦେଇଛି, ତମର ପୁରୁଣା ହେଇଲା କି ସବୁ ଯାକ? ମୁଁ କହିଲି, ହଁ ରେ, ପୁରୁଣା ହେଲା ସବୁ ଯାକ, ଗୋଟେ ଆଣିଦଉନୁ ସନ୍ଧ୍ୟା ଟାଇମ୍ଟାରେ। ତାପରେ ମୁଁ କହିଲି ଆଣିଦଉନୁ। କହିଲା କି ବଡ଼ ହେଲେ ଆଣିଦଉନୁ ନା। କହିଲା, ମୁଁ କହିଲି ବଡ଼ ହେଲେ ଆଣିଦଉନା। କହୁଛି ବଡ଼ ହେଲା ବେଳେ ତମେ ବୁଢ଼ୀ ହେଇଯାଇଥିବ, ଏ ତମେ ଏବେ ପାପାକୁ କୁହ ଏବେ ଆଣିଦେ ତମ ପାଇଁ ହେଲା। ମୁଁ କହିଲି କି ଭାଇରେ କି ପିଲା, ପଟିକିନା ଜବାବ। ଏମିତିଆ ଆନ୍ସର୍ଟା ଯେହେତୁ ପାଇଲି, ମୁଁ ଫାଷ୍ଟ ହସିକିରି ସକରେ ଗଲି। ମୁଁ କାନ୍ଦ, ତାପରେ କାନ୍ଦିବାର ଆକ୍ଟିଂ କଲି। କହୁଛି ଆକ୍ଟିଂ କରିନ ଏ। ମୁଁ କହିଲି କାନ୍ଦୁଛି ରେ ସତରେ। ହଁ, କାନ୍ଦନା କାନ୍ଦନା, ତମକୁ ମୁଁ ବୁଢ଼ୀ କହିନି, ଆଇକି ବୁଢ଼ୀ କହୁଛି। ଆଇ ବୁଢ଼ୀ ହେଇଯିନି କିଏ? ତମକୁ ମୁଁ ବୁଢ଼ୀ କହିନି ଏ ମାମା ହେଲା, ତମ ପାଇଁ ଆଇ ପାଇଁ ଆଣିଦି ହେଲା। ଆରେ ଏମିତି ଚଲେଇଥିଲା, କ'ଣ ଆଉ କହିବା। ତ ମା ଏବେ ପଳେଇଛନ୍ତି। ଆପଣ ଦେଖିଥିଲେ ମା ଆସିଥିଲେ, ତାପରେ ତ ଆଉ ମୁଁ ଭିଡ଼ିଓ କରିନି। ମା ଏବେ ପଳେଇଛନ୍ତି। ଏବେ ମା କେବେ ଆସିବେ କେବେ ଆସିବେ କହି କାନ୍ଦୁଛି। ମାଙ୍କର ଗଲେ ଠିକଣା ନଥାଉଛି ଆସିବାର, ପଳେଇ ଆସିଲି କହିଥିଲେ ଯେ କହୁଛି ହେଲା। ଆଉ ହଳଦୀ ପଡ଼ିଥିବା କ'ଣ ଭଳିଆ ତୋତେ ଲାଗିବ? ସ୍କ୍ରବ୍ଟା ତାରେ ଇଏ ପାର୍ଟିକଲ୍ ଯୋଉଟା ଥିବ, ତୋତେ ରିବି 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 ଟାଇପ୍ର ଲାଗିବ। ଏ ନାକ ପାଖଟା କରୁ ହେଲା, ଏ ପାଖକୁ ହେଲା। ଆ କାଇଁ ମଶାନି ଦେଖୁନାହାନ୍ତି ଖାଇକିରି। ହିଁ ଗୁଅ ଲଗେଇଦେଲା ମୁହଁରେ। ସାଇ ସାଇକୁ ଡାକେ, ସାଇକୁ ଡାକେ।
ଡାକୁଛି ଡାକୁଛି।
ଗୁଅ କାଇଁ ନାକ ଉପରେ ଏକା ରଖୁ ହେଲେ ମୁଁ ନିଶ୍ୱାସ କେମିତି ଦେବି ଲୋ? ଲେଥାଡ଼ିଆ ମୁଇଁ ଲଦି ଦଉଛି ତାର କଣା ପାଖରେ। ହଁ, ବେକରେ ହେଲା ହେଲା।
ହଁ।
ଯେମିତି କହିଲି ବେକକୁ ସିନ୍ଧିଆ କରୁ। ଆଉ ମସାଜଟା ବେଶୀ ସମୟ ଲାଗିବ। କେତେ ଟାଇମ୍ କହିଛି?
2-3 ମିନିଟ୍।
ହେଲେ ମାସ୍କଟା ବେଶୀ ସମୟ ରଖିବ କହିଛି କି?
ମାସ୍କଟା 20 ମିନିଟ୍।
କାଇଁ ସେଇଟା ତ ଲଗେଇ ଛାଡ଼ି ଦଉ, ଛାଡ଼େ। ମାସ୍କଟା ସବା ଲାଷ୍ଟଟା ହେଇଥିବ ନା।
ମସାଜଟା 15-20 ମିନିଟ୍, ସରି, 10ରୁ 15 ମିନିଟ୍।
ସୋ ଏଇଠି ନା ମୁଁ ଭିଡ଼ିଓଟା କମ୍ ସେ କମ୍ 3 ଦିନ, I think 3 ଦିନ, first day, second day, third day କରିକି ଭିଡ଼ିଓ କରିଛି। ମାନେ ଗୋଟେ ଭିଡ଼ିଓକୁ ପୁରା 3 ଦିନ ହେଲା କଣ୍ଟିନ୍ୟୁ କରିଛି। ଯେହେତୁ ରେଗୁଲାର ଭିଡ଼ିଓ କରୁନି, ଟିକେ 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 ଧକେଇ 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 ଭିଡ଼ିଓ ଦେଉଛି। ସୋ ଏଇଠି ଏବେ ଦୁଷ୍ଟୁ ଯେମିତି ଆପଣମାନଙ୍କୁ ଦେଖେଇଲି, ଫେସିଆଲ୍ କରୁଥିଲା ମୋର। ଏଇଟା ଚାରିଟା ଷ୍ଟେପ୍ ଥିଲା ପିଲଗ୍ରିମ୍ର। ଏଇଟା ଗୋଲ୍ଡ, 24 କ୍ୟାରେଟ୍ ଗୋଲ୍ଡର ମାନେ ଫେସ୍ ମାସ୍କଟା, ତ ମାନେ ଫେସିଆଲ୍ କିଟ୍ଟା ତ କରିନେଲି। ତ ଏଇଠି ଲାଷ୍ଟ ଷ୍ଟେପ୍ଟା ଥିଲା ମାସ୍କ, ଯେଉଁଟାକି ଏବେ ଦେଖିପାରୁଥିବେ ପୁରା 24 କ୍ୟାରେଟ୍ ଗୋଲ୍ଡ ଭଳି ଚମକୁଛି ମୋ ଫେସ୍। ତ ଏଇଠି ମା ଝିଅ ଆମେ ଚୁଇଙ୍ଗମ୍ ଖାଇକିରି ଏଇଠି ଟାଇମ୍ ପାସ୍ କରୁଛୁ। ତାପରେ ହେଇଯାଇଥିଲା ସନ୍ଧ୍ୟା। ସନ୍ଧ୍ୟାରେ ଆସିଥିଲେ ମୋ ପୁତୁରା ସନୁ।
ସୋ ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଆସିକି ସନ୍ଧ୍ୟାର ହେଲାଣି 6ଟା, 6:40 ଏମିତି। ତ ଏବେ ଗୋଟେ ଭୋଜିକି ଯିବୁ, ସେଥିଲାଗି ରେଡ଼ି ହେଉଛୁ। ଟିକେ ଟିକେ ଦୂରକୁ ନାହିଁ, ଆକ୍ଚୁଆଲି ପଳେଇବୁ 7:30 ଏମିତି, 7:45 ହେଲେ ପଳେଇବୁ କହିକି ଟିକେ ଜଲ୍ଦି ରେଡ଼ି ହେଉଛି, ନଚେତ ଅଭ୍ୟାସ ହେଲେ ପାଟି କରିବେ କହିକି। ତ ଏଇଠି ଏଇ ମୁଙ୍ଗୁ ଦେଖାଯିବ, ର ର, ପ୍ୟାଣ୍ଟ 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 ର, ମୁଁ ଏବେ ଭିଡ଼ିଓ କରୁଛି ନା, ର, ମୁଙ୍ଗୁ ଦେଖାଯିବ ର। ତ ଏଇଠି ଏବେ ଡିସକଣ୍ଟିନ୍ୟୁ ହେଇଯାଇଥିଲା ଭିଡ଼ିଓଟା, ତ ଏବେ କଣ୍ଟିନ୍ୟୁ କରୁଛି। ତ ଏଇଠି ଏବେ ମୁଁ ରେଡ଼ି ହେଉଛି, ଦୁଷ୍ଟୁ ରେଡ଼ି ହେଇସାରିଲାଣି, ସାୟୁ ରେଡ଼ି ହେଉଛି। ସବୁ ଯାକ ପ୍ୟାଣ୍ଟ ଗୋଟେ ଚାରି ପାଞ୍ଚଟା ପ୍ୟାଣ୍ଟ ୱାସିଂରେ ପକେଇଛି, ଧୁଆ ହେଇନି, ସେଇଟା ଧୁଆ ହେବ କାଲିକି। ସନୁ ଆସିଛନ୍ତି ବହୁତ ଦିନ ପରେ। ତାଙ୍କେ ବସିକି ଦୁଷ୍ଟର ମ୍ୟାଥ୍ ନୋଟ୍ଟାକୁ, ସରି, ମ୍ୟାଥ୍ ବୁକ୍ଟାକୁ ଧରିକି ବସିଛନ୍ତି ତାଙ୍କେ ସିଆଡ଼େ। ତ ଦୁଷ୍ଟୁ ନେଇ ଦେଖେଇଦେବ ଟିକେ। ଆଉ କ'ଣ, ଚାଲନ୍ତୁ ଦେଖିବା, ଯା ଦେଖେଇଦେ ଟିକେ।
Hi, hello, good evening to all of you.
ଆଉ କିଛି ନାହିଁ।
ଆଉ କ'ଣ କହିଥାନ୍ତି?
କିଛି ଜଣା ନାହିଁ।
ଚାଲନ୍ତୁ ଯିବା, ଭୋଜିକି ଆଇଲା ପରେ କଥା ହେବା ହେଲା। ଭାଇ ଦେଖେଇଦେଲୁ, ଭାଇ ବସି କଣ?
Hi, hello, good evening.
ବାସ୍, ଏତିକି, ଏତେ ସାରା କଥା ହେଲେ ଭାଇ।
ହଁ।
ଓ ମାଇ ଗଡ୍।
ମାମୁଁ।
ମାମୁଁ କଲିଂ।
ତାପରେ ଆଉ କ'ଣ, ରେଡ଼ି ଫେଡ଼ି ହେଇକି ତାପରେ ବାହାରିଗଲୁ ରିସେପସନ୍କୁ ଜଣଙ୍କର। ମୁଁ ଜାଣିନି, ତଥାପି ଯାହାଙ୍କୁ ବି ମୁଁ ଭିଡ଼ିଓରେ ଦେଖାଏ ସବୁବେଳେ ରିସେପସନ୍ରେ କିମ୍ବା ବାହାଘରରେ, ସବୁବେଳେ ଆପଣ ବ୍ଲେସ୍ କରନ୍ତୁ। ଯିଏ ବି ନୂଆ ବାହାଘର ହେଉଛି ନା, ସବୁବେଳେ ଖୁସିରେ ରୁହନ୍ତୁ। ତ ଏଇଠି ତାପରେ ଏଇଠି ରିସେପସନ୍ ଆଟେଣ୍ଡ କଲା ପରେ ତାପରେ ଘରକୁ ରାତି ହେଇଯାଇଥିଲା, ଆସି ଯାଇଥିଲୁ। ଆଉ ବେଶୀ ଦୂର ନୁହଁ, ମାନେ ଘରଠୁ ଆମର ପାଖାପାଖି ତଥାପି 20 କିଲୋ, ନାଇଁ 20 କିଲୋମିଟର ନୁହଁ, 15 କିଲୋମିଟର ଏମିତି ହେବ।
ଭଲ ହେଇଥିଲା। ତ ଯାଇଥିଲୁ, ବହୁତ ସୁନ୍ଦର ଲାଗୁଥିଲା, ମାନେ ରିସେପସନ୍ ବହୁତ ଭଲ କରିଥିଲେ। ତ ଏଇଠି ତାପରେ ଖା ପିଅ କରିକି ତାପରେ ଏବେ ଘରକୁ ରିଟର୍ଣ୍ଣ ହେଉଛୁ। ସାୟନା କେଉଁଠି ଭୋଜି ଭାତ କଲେ ବେଶୀ ହଇରାଣ କରିଦେଉଛି ଆଜିକାଲି। ତ କେଉଁଥର ଏକତାକୁ ଆସିଯାଉଛି, କେଉଁଥର ଝାଡ଼ା ଆସିଯାଉଛି। କିନ୍ତୁ ଏବେ ପିଲାଟା ଟିକେ ବଡ଼ ହେଲା ଯାଏଁ ଏମିତି କରିବ ହିଁ, ଆଉ କ'ଣ କରିବା। ପିଲା ଯାହାଙ୍କର ଅଛନ୍ତି, ସେମାନେ ମୋ ସିଚୁଏସନ୍, ମୋ କଥା ବୁଝିପାରୁଥିବେ କ'ଣ ମୁଁ କହିବାକୁ ଚାହୁଁଛି। ତ ମୁଁ ଏଣ୍ଟ୍ରି ଟାଇମ୍ରେ ଭିଡ଼ିଓ କରିନଥିଲି, ଆମେ ଏକ୍ଜିଟ୍ ହେଲା ବେଳେ, ମାନେ ବାହାରକୁ ଗଲାବେଳେ, ସେ ଟାଇମ୍ରେ ହିଁ ମୁଁ ଭିଡ଼ିଓ କରିନେଲି। ତ ଏଣ୍ଟ୍ରି ଭଳି ଏମିତି ଲାଗିବ କହିକି, କିନ୍ତୁ ଏଡ଼ିଟିଂରେ ଆଉ କ'ଣ କରିପାରିବା। ଏଇଠି ଦେଖନ୍ତୁ, SS ବୋଧେ ତାଙ୍କ ଦୁଇ ଜଣ ଯାକ ନାଁ SS ଲେଖା ହେଇଛି, ମାନେ ଷ୍ଟାର୍ଟିଂ ନାଁ ଗୁଡ଼ା। ତ ଏଇଠି ଦେଖନ୍ତୁ, ହଁ, ଶିବ ଶଙ୍କର ଆଣ୍ଡ ଶିବାନୀ। ଓକେ, ତ ବ୍ଲେସ୍ କରନ୍ତୁ ଦୁଇ ଜଣ ଯାକୁ ଭଗବାନ, ଆଉ ଆପଣମାନେ ବି ବ୍ଲେସ୍ କରନ୍ତୁ ମ୍ୟାରିଡ଼୍ କପଲ୍ଙ୍କୁ। ତାପରେ ଆମେ ଦେଖନ୍ତୁ ରିସେପସନ୍ ଆଟେଣ୍ଡ କରିକି ତାପରେ ଘରକୁ ଆସିଯାଇଥିଲୁ। ଏଇଟା ହେଉଛି ତା ପରଦିନର ଭିଡ଼ିଓ, ଯେଉଁଟାକି ଆମ ପଡ଼ିଶାର ଆଣ୍ଟି ତାଙ୍କ ଛାତ ଉପରେ ଲଗେଇଥିଲେ ପାଇପ୍, ଯେଉଁଟାକି ତାଙ୍କେ ଉଠିକି ବାହାର କରିପାରୁନଥିଲେ। ତ ମୋତେ କହିଲେ, ଯାଅ ରଶ୍ମି, ତୁମେ ବାହାର କରି ପାଇପ୍ଟାକୁ ଏକାଠି କରିକି ତଳେ ପକାଇ ଦିଅ, ମୁଁ ତାପରେ ଘରେ ନେଇ ରଖିଦେବି। ତ ମୁଁ କହିଲି, ଠିକ୍ ଅଛି ଆଣ୍ଟି କହିକି ତାଙ୍କ ଟାଙ୍କିରୁ ବାହାର କରିକି ଯାଇକି କରୁଛି। ସାୟୁ ଦେଖନ୍ତୁ ବସିକି ନଖରା ଦେଖାଉଛି। ତ ଦେଖୁ ଦେଖୁ ଦେଖନ୍ତୁ, ଭିଡ଼ିଓରୁ ଆମେ ବିଦାୟ ନେବାର ସମୟ ମଧ୍ୟ ଆସିଲା। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ମୁଁ ଯାଇଥିଲି ଯେମିତି ରିସେପସନ୍ ଭିଡ଼ିଓକୁ ବଣ୍ଟି ଆଉ ଶୁଭଶ୍ରୀଙ୍କର, ଆପଣ ସେଇ ଭିଡ଼ିଓ ଦେଖିବେ। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କହିବେ। ଭିଡ଼ିଓ ଶେଷରେ ପୁଣି ଥରେ କହି ରଖୁଛି, ବହୁତ ସାରା ଭଲ ପାଇବା ଦିଅନ୍ତୁ ଭିଡ଼ିଓକୁ। ଆଉ ଯିଏ ବି ନୂଆ ଦେଖୁଛନ୍ତି ଭିଡ଼ିଓରେ, ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ। କମେଣ୍ଟ ମାଧ୍ୟମରେ ଆଜି କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ପୁଣି ଥରେ କହି ରଖୁଛି, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। ପୁଣି ଥରେ ମିଶିବା ଏମିତି ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ। Love you all, take care.